ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ପାରିଜାତକ। ଏଇଟା ଭଗବାନ ଜଗନ୍ନାଥଙ୍କର 56 ଭୋଗରୁ ଏ ଗୋଟେ ଭୋଗ। ଏକୁ ବନେଇବା ବହୁତ ସିମ୍ପଲ୍ ଆଉ ବହୁତ ଇଜି ଆଉ ବହୁତ ହି ବଢ଼ିଆ ରେସିପି ଏଇଟା। ଯେମିତିକି ଆଗକୁ ରଥଯାତ୍ରା ଆସୁଛି, ଆପଣ ସମସ୍ତେ ଏ ରେସିପି ଆପଣଙ୍କ ଘରେ ତିଆରି କରନ୍ତୁ ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇଟା ଭୋଗ ଲଗାନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୋତେ ନଡ଼ିଆ ଦରକାର। ଏଇଟା 1 କପ୍ ନଡ଼ିଆ ଅଛି। ଏବେ ମୋତେ ଦରକାର କଦଳୀ। ମୁଁ ଏଠି 2ଟା କଦଳୀ ନେଇଛି। ଏଇଟା ଟିକେ ଛୋଟ କଦଳୀ ଅଛି, ସେଥିପାଇଁ ମୁଁ 2ଟା ନେଇଛି। ଯଦି ଆପଣଙ୍କ ପାଖରେ ଟିକେ ବଡ଼ କଦଳୀ ଅଛି, ତାହେଲେ ଆପଣ ଗୋଟେ କଦଳୀ ନେଲେ ବି ଚଳିବ। ଏବେ ଏକୁ ହାତରେ ଟିକେ ଚକଡ଼ି ନେବେ ସବୁତିକକୁ। ଦେଖନ୍ତୁ, ମୁଁ ଏକୁ ଚକଡ଼ି ନେଇଛି। ଏବେ ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଲି, 2 ଚାମଚ ଚିନି ଦେଲି, 5ଟା ଲବଙ୍ଗ ନେଇଛି ଆଉ ଗୋଟେ ବଡ଼ ଗୁଜୁରାତି ନେଇଛି। ଏକୁ ଭଲ ଭାବରେ ଛେଚିକି ଗୁଣ୍ଡ କରିନେବେ। ଏବେ ସେ ଗୁଣ୍ଡକୁ ଏଥିରେ ଦେଲି। ଏବେ ଏଥିରେ ମୁଁ 1 ଚାମଚ ଗୁଆ ଘିଅ ଦେଲି। ଏବେ ଏଥିରେ ମୁଁ 1 କପ୍ ଅଟା ଦେଲି। ଜଗନ୍ନାଥଙ୍କର ସବୁ ପ୍ରସାଦ ପ୍ରାୟ ଅଟାରେ ହିଁ ତିଆରି ହେଇଥାଏ। ଏବେ ଏଥିରେ ମୁଁ କ୍ଷୀର ଦେଲି। କ୍ଷୀର ଦେଇକି ଏକୁ ଗୋଳେଇବେ। ଏକା ସେଥିରେ ସବୁତିକ କ୍ଷୀର ଢାଳି ନେବେନି, ଅଳ୍ପ ଅଳ୍ପ କ୍ଷୀର ଦେଇକି ଏକୁ ଗୋଳେଇବେ। ଯେମିତି ଆପଣ ରୁଟି କଲାବେଳେ ଯେମିତି ଅଟାର ଗୋଟେ do ବନାନ୍ତି, ସେମିତି ହିଁ ଏହାର do ବନେଇବେ। ଦେଖନ୍ତୁ, ମୁଁ ଏକୁ ଚକଡ଼ି ଦେଇଛି, ଆପଣ ଦେଖିପାରୁଥିବେ। ଏବେ ଦେଖନ୍ତୁ, ମୁଁ 1 କପ୍ କ୍ଷୀର ନେଇଥିଲି, ବଟ୍ ଏଥିରେ 1 କପ୍ କ୍ଷୀର ଲାଗିନି, ଅଳ୍ପ କ୍ଷୀର ଲାଗିଛି। ଯେଉଁ କପ୍ରେ ମୁଁ ଅଟା ମାପିଥିଲି, ସେଇ କପ୍ରେ ହିଁ ମୁଁ କ୍ଷୀର ନେଇଥିଲି। ଏମିତି do ଭଳି ଏକୁ ବନେଇ ନେବେ। ଏବେ ମୁଁ ଆପଣଙ୍କୁ ଦେଖାଉଛି, ଆର ଛୋଟ ଛୋଟ ଗୁଳା ବାହାର କରି ନେବେ। ଏମିତି ଛୋଟ ଛୋଟ ଗୁଳା କରିନେବେ ଆଉ ଏକୁ ହାତରେ ଟିକେ ଫ୍ଲାଟ୍ କରିଦେବେ। ଯେମିତି ଆମେ କାକେରା ପିଠା ତିଆରି କରିଥାଉ, ସେଇ କାକେରା ପିଠା ଟାଇପ୍ର ଆର ସେପ୍ ବନେଇବେ। ଆପଣ ଦେଖିପାରୁଥିବେ, ମୁଁ ସବୁତିକ ତିଆରି କରିଦେଇଛି। ଏଇଟା ଟୋଟାଲ୍ 7ଟା ମୋର ବନିଛି। 1 କପ୍ ଅଟାରେ ଟୋଟାଲ୍ 7ଟା ବନିଛି। ଏମିତି ହିଁ ଆପଣ କାକରା ପିଠା ଟାଇପ୍ର ସେପ୍ ଦେଇକି ଏକୁ ଗୋଲ ଗୋଲ କରିନେବେ। ଏବେ ମୁଁ ଘିଅ ଗରମ କରିଛି। ଘିଅରେ ଏକୁ ଏବେ ପକାଇବି। ଜଗନ୍ନାଥଙ୍କର ପ୍ରାୟ ସବୁ ପ୍ରସାଦ ଘିଅରେ ହିଁ ଫ୍ରାଏ ହେଇଥାଏ, ତ ଆପଣ ଘିଅରେ ହିଁ ଫ୍ରାଏ କରିବେ। ଏବେ ମୁଁ 3ଟା ପିଠା ଏଥିରେ ପକାଇଛି। ଏକୁ ଟିକେ ଲେଉଟେଇ ଦେବେ ଆଉ ବହୁତ ଜଲ୍ଦି ଏଇଟା ହେଇଯାଇଥାଏ। ଏକୁ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ ଆଉ ବହୁତ ଜଲ୍ଦି ଏଇଟା ହେଇଯାଇଥାଏ, ତ ତା'ର ଧ୍ୟାନ ରଖିବେ କି ସାଙ୍ଗେ ସାଙ୍ଗେ ଏକୁ ଲେଉଟେଇ ଦେବେ, ନହେଲେ ଗୋଟେ ସାଇଡ଼୍ ଅଧିକା ଡାର୍କ ହେଇଯିବ, ଗୋଟେ ସାଇଡ଼୍ ଟିକେ ଲାଇଟ୍ ରହିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏବେ ଏଇଟା ହେଇଗଲାଣି, ମୁଁ ଏବେ ଏକୁ କାଢ଼ି ନେବି। ଏବେ ବାକି ଥିବା ପାରିଜାତ ସବୁତିକକୁ ମୁଁ ଏଥିରେ ଦେଇଦେବି। ସେଇ ସେମ୍ ପ୍ରୋସେସ୍ରେ ଏକୁ ବି ଛାଣି ନେବେ। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ରଖିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଏକୁ ଛାଣି ନେବେ। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ, ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଏବେ ଏଇଟା ପୁରା ହେଇଗଲାଣି। ମୁଁ ଏବେ ଏକୁ ସବୁକୁ କାଢ଼ିଦେବି। ଏବେ ଆଉ ଗୋଟେ ମୁଁ କଡ଼ାଇ ନେଇଛି। ସେଥିରେ ଏବେ ମୁଁ ଗୁଡ଼ ଦେଲି ଆଉ ପାଖାପାଖି 2 ଚାମଚ ଏଥିରେ ପାଣି ଦେଇଛି। ଅଳ୍ପ ପାଣି ଦେବେ, 2 ଚାମଚ ପାଣି ଦେବେ, ବେଶୀ ପାଣି ଦେବେନି। ଅଳ୍ପ ଟିକେ ପାଣି ଦେଇକି ଏକୁ ଏମିତି ଚଲେଇବେ, ତାକି ଗୁଡ଼ଟା ଟିକେ ମେଲ୍ଟ ହେଇଯିବ। ଏବେ ଗୁଡ଼ଟା ମେଲ୍ଟ ହେଇଗଲାଣି, ଆପଣ ଦେଖିପାରୁଥିବେ। ଆଉ ଆପଣ ଦେଖିପାରୁଥିବେ, ଗୁଡ଼ରେ ଏମିତି ବବଲ୍ ବବଲ୍ ଆସିଗଲାଣି। ଏମିତି ହିଁ ଗୁଡ଼ର ପାଗ ବନେଇବାର ଅଛି। ମୁଁ ଆପଣଙ୍କ ହାତରେ ଆଣିକି ଦେଖାଉଛି। ଦେଖନ୍ତୁ, ଯେମିତି ତାର ଭଳି ଏମିତି ବନୁଥିବ। ହାତରେ ଏମିତି ଚେକ୍ କରିବେ, ଏମିତି ତାର ଭଳି ବନୁଥିବ, ଜାଣିବେ ଏଇଟା ହେଇଯାଇଛି। ଏମିତି ହିଁ ଗୁଡ଼ର ପାଗ ହେଇଗଲା ପରେ ଛାଣିଥିବା ପାରିଜାତ ସବୁକୁ ଏଥିରେ ପକାଇ ନେବେ। ଆଉ ଉପରେ ଗୁଡ଼ର ଗୋଟେ କୋଟିଂ ଦେବାର ଅଛି।
ସବୁତିକ ଏମିତି ପକାଇ ନେବେ। ଆକୁ 2ରୁ 3 ମିନିଟ୍ ଏମିତି ଗୋଟେ ସାଇଡ଼୍ ରଖିବାକୁ ଦେବେ। ତାପରେ ୟାକୁ ଲେଉଟେଇବେ। ଗ୍ୟାସ୍ର ଫ୍ଲେମ୍ ମୋର ଏକଦମ ସ୍ଲୋ ଅଛି। ଗ୍ୟାସ୍ର ଫ୍ଲେମ୍ ମୋର ବନ୍ଦ ହେଇନି। ଲୋ ଫ୍ଲେମ୍ରେ ୟାକୁ କରିବାର ଅଛି। ଏମିତି ୟାକୁ ଦୁଇପଟ ସାଇଡ଼୍ରୁ ଭଲ ଭାବରେ ଲେଉଟେଇ ଦେଉଥିବେ, ତାକି ଏଇଟା ଚାରିପଟୁ ଭଲ ଭାବରେ ଗୁଡ଼ର କୋଟିଂଟା ଉପରେ ଲାଗିଯିବ। ପୁଣି ୟାକୁ 2ରୁ 3 ମିନିଟ୍ ଏମିତି ରହିବାକୁ ଦେବେ। ଏବେ ଏଇଟା ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ଦେଖନ୍ତୁ, ସବୁତିକ ପାରିଜାତକ ବନିକି ରେଡ଼ି ହେଇଗଲା। ଆଉ କେତେ ବଢ଼ିଆ ହେଇଛି, କେତେ ଟେଷ୍ଟି ବନିଛି। ଆପଣ ୟାକୁ ପାରିଜାତକ କହିପାରିବେ, ପାରିଜାତ ବି କହିପାରିବେ। ଆଉ ବହୁତ ହି ଇଜି ୟାକୁ ବନେଇବା। ଯେମିତି ଆପଣ ଦେଖିଲେ, ଜଗନ୍ନାଥଙ୍କର ପ୍ରାୟ ପ୍ରସାଦ ଅଟାରେ ହିଁ ତିଆରି ହେଇଥାଏ ଆଉ ବହୁତ ହି ବଢ଼ିଆ ବନିଥାଏ। ବହୁତ ସିମ୍ପଲି ୟାକୁ ବନେଇବା। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଆଗକୁ ରଥଯାତ୍ରାରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ୟାକୁ ଭୋଗ ଲଗାନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ, ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ କ'ଣ ରେସିପି ଆପଣଙ୍କୁ ଜାଣିବାର ଅଛି। ମୁଁ ତା'ର ଭିଡ଼ିଓ ବି ଆପଣଙ୍କ ପାଇଁ ନେଇକି ଆସିବି।